ଆଲୋ ସୁନ୍ଦରୀ, ତୁ ବୁଝିପାରୁନୁ କଣ ମ? ତୋ ଜେଜେ ବାପା ଆଉ ଜେଜେମା ଏବେ ବଡ ଜେଜେମା ଆଉ ବଡ ଜେଜେବାପା ହବାକୁ ଯାଉଛନ୍ତି ପରା। ଏ ଘରକୁ ଏବେ ସତକୁ ସତ ବାଳ ଗୋପାଳ ଆସୁଛନ୍ତି।
ମୁକ୍ତି।
ମାହି, ତୁ ଠିକ୍ ଅଛୁ ନା? ତୋର କିଛି ହେଇନି ନା? ମତେ ଲାଗୁଛି ତୁ ଓଷା କରିଛୁ ବୋଲି ଏସବୁ କିଛି ହେଇଗଲା, ଆଉ ମୋ ସହିତ ନାଚିଦେଲୁ ବୋଲି ତୋର ଦେହ ବି ଖରାପ ହେଇଗଲା।
ମାହି, ନେ କ୍ଷୀରଟା ପିଇଦେ, ତୋତେ ଭଲ ଲାଗିବ।
ନାଇଁ ଦିଦି, ମୁଁ ଓଷା କରିଛି, ମୁଁ ଆଜି କିଛି ବି ଖାଇବିନି। ଆଉ ଏମିତି କ'ଣ ଟିକେ ହେଇଗଲାରୁ ତମେ ସମସ୍ତେ ଏତେ ବ୍ୟସ୍ତ କାହିଁକି ହେଇପଡ଼ୁଛ?
ତୋ ଓଷା ଆଉ ବ୍ରତର ପୁଣ୍ୟ ଫଳ ତତେ ମିଳିସାରିଛି। ଏବେ ତ ଭଗବାନ ତମ ଦୁହିଁଙ୍କୁ ତମ ଜୀବନ ସବୁଠୁ ବଡ଼ ଖୁସି ଦେଇଛନ୍ତି, ଯୋଉଥିରେ ବି କାହାର ନଜର ନ ଲାଗିବା ଦରକାର।
ଖୁସି? କୋଉ ଖୁସି କଥା କହୁଛନ୍ତି ଆପଣ ଜେଜେମା?
ତମେ ଦୁହେଁ ଏବେ ଘରକୁ ଉତ୍ତରାଧିକାରୀ ଦେବାକୁ ଯାଉଛ।
ଆଲୋ ସୁନ୍ଦରୀ, ତୁ ବୁଝିପାରୁନୁ କଣ ମ? ତୋ ଜେଜେ ବାପା ଆଉ ଜେଜେମା ଏବେ ବଡ ଜେଜେମା ଆଉ ବଡ ଜେଜେବାପା ହବାକୁ ଯାଉଛନ୍ତି ପରା। ଏ ଘରକୁ ଏବେ ସତକୁ ସତ ବାଳ ଗୋପାଳ ଆସୁଛନ୍ତି। ମୋ ପରିବାରକୁ ଏବେ ଅଣନାତି ନାତୁଣୀ ଆସୁଛନ୍ତି। ହଁ।
ସେଇଟା ବହି ନୁହେଁ, ସେଇଟା ଗୋଟେ ମରଣ ଯନ୍ତା।
वो किताब श्रापित है।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।